ଏ ତିନି ରଥର ଅୟମାରମ୍ଭ ହୋଇଥିଲା ବସନ୍ତ ପଞ୍ଚମୀ ମାଘ ଶୁକ୍ଳ ପଞ୍ଚମୀ ତିଥିରେ। ତତ ପୂର୍ବରୁ ଦଶପଲା ଜଙ୍ଗଲରେ ମା ବଡ଼ରାଉଳଙ୍କ ପାଖରେ ମାଳ ମହାପ୍ରସାଦ ଲାଗି ହୋଇ ରଥରେ ବ୍ୟବହୃତ ହୋଇଥିବା କାଠ ସମୂହକୁ ଉପାସନା କରାଯାଇ ତାହା ମାଘ ପଞ୍ଚମୀ ଶ୍ରୀପଞ୍ଚମୀ ଦିନ ମା ଚର୍ଚ୍ଚିକା ଦେବୀଙ୍କର ସମ୍ମୁଖରେ ବଡ଼ଦାଣ୍ଡରେ ଉପସ୍ଥିତ ହୋଇଥିଲେ। ସେଇଦିନ ଠାରୁ ରଥକାଠ ସଂଗ୍ରହ ଧୌରା ସମୀ ଅସନାଦି କାଠମାନ ସଂଗ୍ରହ ହୋଇ ରହିଲା। ନିଶ୍ଚିତ ରୂପରେ ଏପଟେ କଥା ଶ୍ରବଣ କରୁଥାନ୍ତୁ, ଏପଟେ ଆମର ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ବିଜୟର ସୂଚନା ନିଶ୍ଚିତ ରୂପରେ ମିଳୁଛି। ଅତି ବେଗରେ ଅତି ଭାବରେ ମହାନ ତେଜ ପ୍ରଚଣ୍ଡ କରି ସମଗ୍ର ଜଗତକୁ ଆଜି ଅନ୍ଧକାରରୁ ମୁକ୍ତ କରି ସେ ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ଅଭିନନ୍ଦନ ଜ୍ଞାପନ କରି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସୁଛନ୍ତି ଚକ୍ରରାଜ ସୁଦର୍ଶନ। କର୍ଣ୍ଣ ଗୃହରେ ଘଣ୍ଟ ମୃଦଙ୍ଗର କହାଳ କଳାର ପ୍ରତିଧ୍ୱନି ପ୍ରଚଣ୍ଡ ଭାବରେ କମ୍ପମାନ ସୃଷ୍ଟି କରୁଛି। ଏପଟେ ଏଇ ରଥତ୍ରୟ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅୟମାରମ୍ଭ ହୋଇଥିଲେ। ସ୍ୱୟଂ ଅୟମାରମ୍ଭ ପାଇଁ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥିଲେ। ସ୍ୱୟଂ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ଉପସ୍ଥିତିରେ ରଥ ଖଳାଠାରେ ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କର ଦ୍ୱାରା ରଥ ବନଯାଗ ପଦ୍ଧତି ଅନୁସାରେ ତାହା ପ୍ରତିଷ୍ଠା କର୍ମ ଅୟମାରମ୍ଭ ହୋଇ ପ୍ରତିଷ୍ଠା ହୋଇଥିଲା। ତତପରେ ବିଶ୍ୱକର୍ମାଙ୍କୁ ତାଙ୍କର ରଥ ନିର୍ମାଣ ପାଇଁ ଅୟମାରମ୍ଭ କରାଯାଇଥିଲା, ଦିଆଯାଇଥିଲା, ଶାଢ଼ୀ ବନ୍ଧାଯାଇ ଅୟମାରମ୍ଭ ହୋଇଥିଲା ବୈଶାଖ ଶୁକ୍ଳ ତୃତୀୟା ତିଥିରେ। ବୈଶାଖ ଶୁକ୍ଳ ତୃତୀୟାରେ ଅୟମାରମ୍ଭ ହୋଇ ଠିକ 20 ଦିନ ପରେ ଅକ୍ଷଦଣ୍ଡ ସହିତ ଚକର ସଂଯୋଗ ହେଲା, ଆଜ୍ଞାମାଳ ଦେଲେ କାଳିଆ ସାଆନ୍ତ। ଭିତରେ ଥାଇ ନିଜର ଯାତ୍ରା ପାଇଁ ପ୍ରଥମ ଦିନରୁ ସେ ତତ୍ପର, ପ୍ରଥମ ଦିନରୁ ସେ ପ୍ରସ୍ତୁତ। ସମସ୍ତଙ୍କୁ ସେ ଚିନ୍ତା କରୁଛନ୍ତି ରଥ କିପରି ନିର୍ମାଣ ହେବ। ଆଜି ନିର୍ମାଣ ହୋଇ ଗତକାଲି ଆଜ୍ଞାମାଳ ଦେଲେ। ରଥ ଖୋଳା ଠାରୁ ରଥ ଦକ୍ଷିଣ ମୋଡ଼ ହୋଇ ଉତ୍ତରାଭିମୁଖୀ ହୋଇ ରଥତ୍ରୟ ଏ ଜାତିର ପରିଚୟ, ଏ ଜାତିର ପ୍ରତୀକ, ଜାତି ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ, ମହାପ୍ରଭୁଙ୍କର ରଥ ବିଜୟସ୍ଥଳୀରେ ଆସି ବିରାଜମାନ କରିଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ହୋଇ ଅଭିଷେକ ମନ୍ତ୍ର ବର୍ଦ୍ଧନୀ ଜଳ ଦ୍ୱାରା ଅଭିସିନ୍ଦାପହିଷ୍ଟ ମନ୍ତ୍ର ଦ୍ୱାରା ତାହା ଅଭିସିଞ୍ଚନ କରାଯାଇ ଏ ଯାତ୍ରାର ପ୍ରଥମ ଅୟମାରମ୍ଭ ଯାତ୍ରୀ ହେଉଛନ୍ତି ସ୍ୱୟଂ ଚକ୍ରରାଜ ସୁଦର୍ଶନ। ସୁଦର୍ଶନଂ ମହାଜ୍ୱାଳମ କୋଟି ସୂର୍ଯ୍ୟಂ ସମପ୍ରଭ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ସେ ମହାକୋଟି ବ୍ରହ୍ମାଣ୍ଡନାଥ ସକଳ ଶକ୍ତିର ଯେ ହେଉଛନ୍ତି ପ୍ରତୀକ ଅଟନ୍ତି। ସହସ୍ର ଗ୍ରନ୍ଥି ଦ୍ୱାରା ଯେ ବିଭିନ୍ନ ବାରେ ବନ୍ଧା ହୋଇ ରକ୍ତ ବସ୍ତ୍ର ଦ୍ୱାରା ତାହା ଆଚ୍ଛାଦିତ ହୋଇ ମହାନ ବେଗରେ ଏ ପ୍ରଚଣ୍ଡ ପରାକ୍ରମ କରି ଏହି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ ଅଭିବାଦନ ଜ୍ଞାପନ କରି ଆସୁଛନ୍ତି ଚକ୍ରରାଜ ସୁଦର୍ଶନ। ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟମ ସମପ୍ରଭ। ମହାନ ବେଗରେ ଦୀପ୍ତମାନ ବେଗରେ ଘଣ୍ଟ ଘଣ୍ଟୁଆସ ମୃଦଙ୍ଗ କହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ମହାନ ଆଡମ୍ବର ପୂର୍ଣ୍ଣ ବେଗରେ ଚକ୍ରରାଜ ସୁଦର୍ଶନ ବାଟରେ ଭୋଗପନ୍ତି ଖାଇ ଖାଇ ଭାବଭକ୍ତି କଷି କଷି ଏହି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଏ ପବିତ୍ର ଦିବସରେ ଚକ୍ରରାଜ ସୁଦର୍ଶନ ଯାତ୍ରା କରିବାକୁ ଆସୁଛନ୍ତି ଏବଂ ରଥତ୍ରୟ ଆଜି ବିରାଜମାନ। ସିଂହଦ୍ୱାର ମହାପ୍ରଭୁ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଘଣ୍ଟ ମୃଦଙ୍ଗରେ କମ୍ପମାନ ହେଉଛନ୍ତି।
ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ଭାବମୟ ପରିବେଶ ଏବଂ ଭଗବାନଙ୍କର ରଥଯାତ୍ରାର ଅୟମାରମ୍ଭ ଲୀଳାର ସମ୍ୟକ ସୂଚନା ଦେଉଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ।